ପାଇଁ ସାଙ୍ଗ ନାହିଁ କରୁଥିଲୁ ଆଣିବିନି ବୋଲି।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରାକୁ ଦେଖିଦେଲେନି କି ମୋ ଛାତି ଭିତରେ କେମିତି ହେଇଯାଉଛି ଲୋ।
ଝିଅ ଲୋ, ଭୁଲରେ ବି ଘରୁ ବାହାରିବୁନି ଲୋ ମା।
ଆଇଲେ ନାନୀ। ଆଇଲେ ନାନୀ।
ସତ ଯେମିତି ଗିରିଧ ନେଲା ଭଳିଆ ହନେଇ ଜିତି କେତେବେଳେ କୁକୁଡ଼ା ଚିଆ ଭଳିଆ ବୋହି ନେଇଯିବ ଯେ ପତାନ୍ତ ମିଳିବନି ଲୋ ଝିଅ।
ସତ କହୁଛି କିଲୋ ନାନୀ?
ଏ ସଉତୁଣୀ।
ଆଇଲେ ନାନୀ।
ସାହୁରେ ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ଗୋଟା ଯାକ ମନ୍ଦିର ଚାରି ପାଖ ଖଲି ଚୌପତି ଉଠେଇ ଦେଇକି ଯାଇଥିଲେ ଲୋ।
କିଲୋ କାର ଏମିତି କାମ ପଡ଼ିଲେ ଯେ ପୁଣି ରାତି ଅଧରେ ଆମକୁ ଶହେ ବସେଇ ଦଉନାହାନ୍ତି କିଲୋ?
ଝିଅ ଲୋ, ବୋଧେ ହୁଏ ଭାତ ଡାଲି ତରକାରୀ କି ଖଟା ଖଟି କଣ ବଢିଥିବେ, ଦେବା ପାଇଁ ଡକେଇଥିବେ।
ଆଇଲେ। ଆଲୋ ନାନୀ।
ବୋଲ।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି? ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହ୍ୟାଲୋ।
ଚାଲୁ ଏଇଟା ଟିକେ ନଇଁକିନି ହେଇ ପଡିବା।
କିଏ ସଉତୁଣୀ?
ଦେଖିଲୁ କେତେ ମା ସାନ୍ତାଣୀ ଗୋଡ଼ ହାତ ଲମ୍ବେଇକିନି କେତେ ବଇଛନ୍ତି।
ମୁଁ ଇଆଡ଼କୁ ଅନାଇ ନଥିଲି ଲୋ ମୋ ମା।
କିଲୋ ତୋର ପାପ କରିଥିଲା କି?
କୋଉ କଥା କହିଲୁ?
କିଲୋ ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ମୁଣ୍ଡିଆ ଟିକେ ମାରିଦେଲେ ସକାଳେ କାଲି ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଏ ଖାଇକି ଯିବା।
ଯଦି ପଖାଳ ଖାଇବୁ ମା ସାନ୍ତାଣୀ ଏଇଟା ମୁଣ୍ଡିଆରେ ମାରିଥାନ୍ତେ ତତେ ମନେ ରଖିଦେବ ଯେ କାଲି ସକାଳେ ଦେବେ ଲୋ।
ଏଇ ଗୋ ସାନ୍ତାଣୀ। କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆର ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲି। 3, 2, 1। କିଏ ଡାକ